ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ବନେଇବା ଏମିତି ଗୋଟେ ରେସିପି, ଯାହାକୁ ଆପଣମାନେ ବ୍ରେକଫାଷ୍ଟ, ଲଞ୍ଚ ବକ୍ସ ଆଉ ଆପଣଙ୍କର ଟି ଟାଇମ୍ ସ୍ନାକ୍ସରେ ବି ଆପଣମାନେ ଖାଇପାରିବେ। ଆଉ ଏଇଟା ଆମେ ସେଇ ସେମ୍ ବ୍ୟାଟରରୁ ହିଁ ବନେଇବା, ଯାହାର ନାଁ ହେଉଛି ଅପମ। ଏଇ ଅପମ ଏମିତି ତ ସାଉଥ ଇଣ୍ଡିଆନ ରେସିପି, କିନ୍ତୁ ବନେଇବା ବହୁତ ସହଜ ଆଉ ମୁଁ ଜାଣିଛି ଆପଣଙ୍କ ଘରେ ସମସ୍ତେ ୟାକୁ ପସନ୍ଦ କରିବେ। ତାହେଲେ ଚାଲନ୍ତୁ, ମୁଁ ଏଇ ଅପମକୁ ସେଇ ସେମ୍ ବ୍ୟାଟରରୁ ବନେଇଛି। ଆଉ ଏଠି ଯଦି ମୁଁ ଆପଣମାନଙ୍କୁ ଏଇ ସେମ୍ ବ୍ୟାଟର ବିଷୟରେ କହିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ମୁଁ ସେଥିପାଇଁ ଆପଣମାନଙ୍କୁ ସର୍ଟକଟ୍ରେ ଦେଖାଉଛି। ଚାଉଳ ବିରି ବତୁରେଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ୟାକୁ ଆମେ ବାଟିକି ୟାର ଗୋଟେ ମାନେ ବ୍ୟାଟର ବନେଇ ନେବା। ୟାର ଯେଉଁ ଭିଡ଼ିଓ, ମାନେ ଡିଟେଲ ଭିଡ଼ିଓ ଯେଉଁ ବନେଇଛି, ତାକୁ ଡେସ୍କ୍ରିପସନ୍ ବକ୍ସରେ ତ ତାର ଲିଙ୍କ ଦେଇଦେବି, କିନ୍ତୁ ଯେଉଁମାନେ ନୂଆ ତାଙ୍କ ପାଇଁ ମୁଁ ଏମିତି ସର୍ଟକଟ୍ରେ ଦେଖାଉଛି। ତ ଆଗେ ଆମେ ବିରିକୁ ବାଟି ନେଲେ। ବିରିକୁ ବାଟିକି ଗୋଟେ ବଡ଼ ବାସନକୁ କାଢ଼ି ନେବା, ଯେଉଁଥିରେ କି ଆମେ ଚାଉଳ ବିରି ଭଲ ଭାବରେ ମିକ୍ସ କରିପାରିବା। ବିରି ବାଟି ସାରିଲା ପରେ ଚାଉଳ ନେଇକି ଚାଉଳରେ ଟିକେ ପାଣି ଦେଇକି ତାକୁ ବି ଆମେ ବାଟି ନେବା। ବିରିକୁ ଆପଣମାନେ ଚିକଣ କରି ବାଟିବେ ଆଉ ଚାଉଳକୁ ବାଟିଲା ବେଳେ ଯଦି ଟିକେ ଦରଦରା ରହିବ ତାହେଲେ ଚଳିବ। ଦେଖନ୍ତୁ, ଚାଉଳ ଟିକେ ଦରଦର ଖଣ୍ଡ ଅଛି, ଠିକ ଅଛି, ଏତିକି ଦରଦର ଖଣ୍ଡ ହିଁ ପରଫେକ୍ଟ ଥାଏ। ଏବେ ଆମେ ସେଇ ବିରି ବ୍ୟାଟରରେ ଯେଉଁଥିରେ ରଖିଥିଲେ, ସେଇଥିରେ ଚାଉଳକୁ ବି ମିଶେଇ ଦେବା ଆଉ ସେଇଭଳି ଭାବରେ ଆମେ ସବୁ ଚାଉଳକୁ ବାଟି ନେବା। ବାଟିକି ବିରି ବ୍ୟାଟର ସାଙ୍ଗରେ ମିଶେଇ ଦେବା। ଏବେ ଏଥିରେ ଆଉ ବେଶୀ ପାଣି ଦବାନି। ପାଣି ନ ଦେଇକି ଚାଉଳ ଆଉ ବିରିକୁ ଭଲ ଭାବରେ ଆମେ 5 ମିନିଟ୍ ଯାକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମର ଯେଉଁ ଏକ୍ସେସ୍ ଆଣ, ମାନେ ଯେଉଁ ମୁଁ ତ ଏକାଥରେ ବେଶୀ ବ୍ୟାଟର କରିଛି, ତ ତାକୁ ଆମେ କିଛି ଷ୍ଟୋର କରିନେବା। ଆପଣମାନେ ଏମିତି ଏୟାରଟାଇଟ୍ କଣ୍ଟେନରରେ ୟାକୁ ସପ୍ତାହେ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିପାରିବେ। ବାଟି ସାରିବେ କି ସାଙ୍ଗେ ସାଙ୍ଗେ ଯଦି ଷ୍ଟୋର କରିଦେବେ, ତାହେଲେ ଆପଣଙ୍କର ବ୍ୟାଟର ଯେଉଁ ସପ୍ତାହେ ଯାକେ ଖଟା ହେବନି। ବାସ୍, ଦେଖନ୍ତୁ, ମୁଁ କାଢ଼ି ନେଇଛି। ଏବେ କାଢ଼ି ସାରିଲା ପରେ ୟାର ଢାଙ୍କୁଣୀ ବନ୍ଦ କରିକି ମୁଁ ୟାକୁ ଫ୍ରିଜରେ ରଖିଦେବି ମୋର ନେକ୍ସଟ ରେସିପି ପାଇଁ। ତ ଏବେ ସେଇ ବ୍ୟାଟରରୁ ମୁଁ 2 କପ୍ କାଢ଼ିକି ଆଣିଛି, ଯେଉଁଥିରେ କି ଆଜି ଆମେ ଅପମ ବନେଇବା। ଦେଖନ୍ତୁ, ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ଦେବା। ଗୋଟେ ଛୋଟ ଚାମଚ ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଛି। ଆପଣମାନଙ୍କୁ ଯଦି ଟିକେ ବେଶୀ ଲାଗେ କି କମ୍ ଲାଗେ, ଆପଣମାନେ ସେ ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଲୁଣ ଦେଇକି ବ୍ୟାଟରକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ସେଥିରେ ଅପମ ପାଇଁ ଯେଉଁ ସାମଗ୍ରୀ ତାକୁ ମିଶେଇବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ମୁଁ କିଛି ଧଣିଆ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ନେଇଛି, ଯାହାକୁ ମୁଁ କି ଚୁନ ଚୁନ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଏଥିରେ ପନିପରିବା ବି ଆପଣଙ୍କ ମନ ପସନ୍ଦର ପକେଇ ପାରିବେ, ଯେମିତିକି ଗାଜର, ସିମଲା ମିର୍ଚ ଆପଣ ପକେଇ ପାରିବେ। ତ ଏସବୁ ପକେଇ ସାରିଲା ପରେ ଗୋଟେ ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଦେଇଦେବା। ଭଜା ଜିରା ଗୁଣ୍ଡ ଦେଇକି ଏବେ ଏସବୁ ସାମଗ୍ରୀକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କଲାବେଳେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଆଣ କିମ୍ବା ବ୍ୟାଟର ଟିକେ ବହଳିଆ ହେଇଛି। ଏତେ ବହଳିଆ ହେଲେ ଭଲ କି ଫୁଲିବନି। ସେଇଥିପାଇଁ ଏଥିରେ କ'ଣ କରିବା, ଆମେ ପାଣି ଦେବା, କିନ୍ତୁ ପାଣି ଏକା ସାଙ୍ଗରେ ଦେବାନି, ଏମିତି ଗୋଟେ ଡଙ୍କି ଗୋଟେ ଡଙ୍କି କରିକି ଦେବା। ମୁଁ ଆଗେ ଗୋଟେ ଡଙ୍କି ଦେଇକି ଦେଖୁଛି, ଯଦି ବେଶୀ ମୋର ବହଳିଆ ଲାଗିବ ତାପରେ ଆଉ ଗୋଟେ ଡଙ୍କି ଦେବି। ଏବେ ଆପଣମାନେ ଦେଖିପାରୁଥିବେ, ବ୍ୟାଟର ମୋର ତ ଗୋଟେ ଡଙ୍କିରେ ପରଫେକ୍ଟ ହେଇଛି, କିନ୍ତୁ ଆପଣମାନଙ୍କୁ ଯଦି ଆପଣଙ୍କ ବ୍ୟାଟର ବହଳିଆ ଥାଏ, ତାହେଲେ ଆପଣମାନେ ଆଉ ଗୋଟେ ଡଙ୍କି ଦେଇକି ବି ଗୋଳେଇ ପାରିବେ। ବ୍ୟାଟର ତ ତିଆରି ହେଇଗଲା, ତାକୁ ଗୋଟେ ସାଇଡ୍ ରଖିଦେବା 10 ମିନିଟ୍ ରେଷ୍ଟ ପାଇଁ। ଚାଲନ୍ତୁ ଆମେ ଚଟଣି ବନେଇ ନେବା। ତ 2 ଚାମଚ ରିଫାଇଣ୍ଡ ତେଲ ମୁଁ କଢ଼େଇରେ ଗରମ କରିବା ପାଇଁ ପକେଇ ଦେଇଛି। ସେଥିରେ ମୁଁ ଏଇ ତଡ଼କା ପକେଇବି, ଯେଉଁଥିରେ କି ମୁଁ ଇକ୍ୱାଲ ଆମାଉଣ୍ଟର ସୋରିଷ, ଜିରା, ବିରି ଡାଲି ଆଉ ବୁଟ ଡାଲି ମିଶେଇଛି। ତାର ଲିଙ୍କ, ସରି, ତାର ଯେଉଁ ମାନେ କ୍ୱାଣ୍ଟିଟି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଥିରୁ 2 ଛୋଟ ଚାମଚ ଆମେ ମାନେ ସେ ଯେଉଁ ତଡ଼କା ବନେଇଥିଲେ ତାକୁ ପକେଇକି ଗୋଟେ ଶୁଖିଲା ଲଙ୍କା ଦେବା। ତାକୁ ଆମେ ଏମିତି 30 ସେକେଣ୍ଡ ଯାକେ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା, ଯାହାଦ୍ୱାରା କି ସୋରିଷ ଜିରା ଫୁଟିଯିବ ଆଉ ବିରି ଆଉ ବୁଟ ଡାଲି ନା ଟିକେ ବାସ୍ନା ଆସିଯିବ। ଗୋଟେ ମଧ୍ୟମ ଆକାରର ପିଆଜ, ଅଧ ଇଞ୍ଚ ଅଦା ଆଉ ଗୋଟେ ଛୋଟ ଟମାଟର ଦେଇକି ୟାକୁ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ମୁଁ ଆଉ ଗୋଟେ ଟମାଟର ଦେଇଥିଲି, ସେତେବେଳେ ମୁଁ ଭିଡ଼ିଓଟିକୁ ରେକର୍ଡ଼ିଂ କରିପାରିନି, କାହିଁକି ନା ମାନେ ମୋତେ ଟିକେ ଟମାଟର କମ୍ ଲାଗିଲା ସେଇଥିପାଇଁ। ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଟମାଟର ଟିକେ ସଫ୍ଟ ହେଇଗଲାଣି। ୟାକୁ ବେଶୀ ଘୋଡ଼େଇବାକୁ ଦରକାର ନାହିଁ। ଏଥିରେ ଆମେ 1/3 କପ୍ ଏବେ କୋରା ନଡ଼ିଆ ଦେଇଦେବା।
ବାସ୍, କୋରା ନଡ଼ିଆ ଦେଇକି ତାକୁ ବି ଆମେ 2 ମିନିଟ୍ ଏଇ ପିଆଜ ଆଉ ଟମାଟର ସାଙ୍ଗରେ ଏକା ସାଙ୍ଗରେ ଏଥିରେ ଭାଜି ନେବା। ଦେଖନ୍ତୁ, ଭାଜି ସାରିଲିଣି। ଏବେ ଟମାଟର ବି କେତେ ସୁନ୍ଦର ମିଶିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ବାସ୍, ଭାଜି ସାରିଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ୟାକୁ ମିକ୍ସିଂ ଜାରରେ ପକେଇକି ବାସ୍ ଅଳ୍ପ ଟିକେ ପାଣି ଦେଇକି ହିଁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଯେଉଁ ଲଙ୍କା, ମୁଁ କଞ୍ଚା ଲଙ୍କା ପକେଇଛି, ମୁଁ ତ ଗୋଟେ ପକେଇଛି, କିନ୍ତୁ ଆପଣମାନଙ୍କୁ ଯଦି ବେଶୀ ରାଗ ଚଟଣି ପସନ୍ଦ, ଆପଣମାନେ ବଢ଼େଇ ପାରିବେ। ତ ଚାଲନ୍ତୁ, ୟାକୁ ବାଟିକି ୟାର ଚଟଣି ବନେଇ ନେବା। ଦେଖନ୍ତୁ, ଆମର ଚଟଣି ତିଆରି ହେଇଯାଇଛି, କିନ୍ତୁ ଆମେ ଏବେ ଏଥିରେ ଲୁଣ ପକେଇ ନଥିଲେ, ସେଇଥିପାଇଁ ସ୍ୱାଦାନୁସାରେ ଟିକେ ଲୁଣ ପକେଇକି ତାକୁ ପୁଣି ଥରେ ବାଟି ନେବା। ପ୍ରଥମରୁ ଲୁଣ ପକେଇଲେ ଆକ୍ଚୁଆଲି ଆମର ଯେଉଁ ବ୍ଲେଡର ଟିକେ ମାନେ ଯେଉଁ ଗ୍ରାଇଣ୍ଡର ବ୍ଲେଡର ମିକ୍ସିଂ ଜାର ସେଟା ଧାର କମିଯାଏ, ସେଇଥିପାଇଁ ମୁଁ ପଛରେ ପକେଇଥିଲି। ଚଟଣି ତ ତିଆରି ହେଇଗଲା। ଏବେ ଅପମ ପ୍ୟାନ୍ ବସେଇକି ସେଥିରେ ଟିକେ ଟିକେ ମୁଁ ତେଲ ଦେବି। ବେଶୀ ତେଲ ଏଥିରେ ଦେବା ଦରକାର ନାହିଁ, ବାସ୍ ଗୋଟେ କି 2 ଡ୍ରପ୍ ତେଲ। ତେଲ ଦେଇ ସାରିଲା ପରେ ସେଥିରେ ଆମର ଯେଉଁ ସେଇ ଯେଉଁ ତଡ଼କା ବନେଇଥିଲେ, ସୋରିଷ ଜିରା ଫୁଟଣ, ଇଏ ସୋରିଷ ଜିରା ବୁଟ ଡାଲି ଆଉ ବିରି ଡାଲିର, ସେଇଥିରୁ ବାସ୍ ଟିକେ ଟିକେ ଦେବା, ମାନେ ଯେମିତି ଗୋଟେ ଚୁଟକି ଭଳିଆ, ସେମିତି ଟିକେ ଟିକେ ଆମେ ଦେବା। ଦେଇକି ଭଲ କି ଟିକେ ଫୁଟିଗଲେ 30 ସେକେଣ୍ଡ ପାଇଁ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଏଇ ଅପମ ପ୍ୟାନରେ ଆମେ ଏଇ ବ୍ୟାଟରକୁ ଦେଇଦେବା। ଆମର ଏଇ କ୍ୟାଭିଟି ଗୁଡ଼ାକୁ ଆମେ ଏଇ ବ୍ୟାଟରରେ ଫିଲ୍ କରିନେବା। ଆପଣମାନଙ୍କ ପାଖରେ ଯଦି ଅପମ ପ୍ୟାନ୍ ନାହିଁ, ଆଉ ଯଦି ଆପଣମାନେ ତଡ଼କା ପ୍ୟାନ୍ ଅଛି, ଯେଉଁଥିରେ ଆପଣମାନେ ଯେଉଁ ଆମର ଡାଲମା କି ଡାଲି ଛୁଙ୍କ କରନ୍ତି, ଆପଣମାନେ ସେଥିରେ ବି ବନେଇ ପାରିବେ। ଆଉ ଯଦି ସେଟା ବି ନାହିଁ, ତାହେଲେ ଆପଣମାନେ କଢ଼େଇରେ ବି ବନେଇ ପାରିବେ। କଢ଼େଇରେ ଟିକେ ବଡ଼ ହବ, କିନ୍ତୁ ବଢ଼ିଆ କ୍ରିସ୍ପି ହବ, ବହୁତ ବଢ଼ିଆ ହୁଏ। ମୁଁ ଦିନେ ଦିନେ ସେମିତି କଢ଼େଇରେ ବି କରେ। ତ ୟାକୁ ଆମେ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଫ୍ଲେମ୍ ମୁଁ ଲୋ ରଖିଛି। ତ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। 5 ମିନିଟ୍ ପରେ ଲୋ ମାନେ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ଫୁଲିକି ଫୁଲି ଯାଇଛି, କେତେ ବଡ଼ ବଡ଼ ହେଇଯାଇଛି। ଆଉ ୟାକୁ ଆମେ ଏମିତି ତାକୁ ତାରେ ଓଲଟେଇ ଦେବା। ଓଲଟେଇଲେ ଆପଣ ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର କଲର୍ ଆସିଛି, କେତେ କ୍ରିସ୍ପି ଦିଶୁଛି। ଆଉ 5 ମିନିଟ୍ ଆମେ ପୁଣି ଥରେ ଆଉ ଗୋଟେ ମାନେ ଆର ପଟରୁ ବି ଟିକେ ସେକିଦେବା ସେଇ ଲୋ ଫ୍ଲେମ୍ରେ। ଆଉ 5 ମିନିଟ୍ ପରେ ଦେଖନ୍ତୁ, ଏବେ ୟାକୁ ଆମେ କାଢ଼ି ନେବା। ଇଏ ତ ତିଆରି ହେଇଯାଇଛି। ବିଶ୍ୱାସ କରିବେନି, ଏଇଟା ଏତେ ଟେଷ୍ଟି ଲାଗେ, ୟାକୁ ଆପଣ ଖାଲି ପାଟିରେ ବି ଖାଇପାରିବେ, କିଛି ଚଟଣି ଦରକାର ନାହିଁ। ଆଉ ସେମ୍ ପ୍ରୋସିଜିଅରରେ ପୁଣି ଥରେ ଆମେ ତେଲ ଦେଇକି ଆମ ଯେଉଁ ତଡ଼କା ବନେଇଛନ୍ତି, ଯେଉଁ ଛୁଙ୍କ ବନେଇଛନ୍ତି, ସେଇଥିରୁ ବି ଏମିତି ଟିକେ ଟିକେ ପକେଇକି ପୁଣି ଆପଣମାନେ ଦେଖିପାରୁଥିବେ ମୁଁ କେତେ କ୍ୱାଣ୍ଟିଟି ପକାଉଛି। ପୁଣି ସେମିତି ଆମର ଏଇ କ୍ୟାଭିଟି ଗୁଡ଼ିକୁ ବ୍ୟାଟରରେ ଫିଲ୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ ଆମେ ୟାକୁ ପୁଣି ଥରେ ବନେଇ ନେବା ଆଉ ଗୋଟେ ବ୍ୟାଚ୍। ମୋର 2 କପ୍ରେ ଟୋଟାଲ 3 ବ୍ୟାଚ୍ ହେଇଥିଲା। ବାସ୍, ଆପଣମାନେ ଯଦି ହିନ୍ଦୀ ରେସିପି ଦେଖିବାକୁ ଚାହୁଁଛନ୍ତି ହିନ୍ଦୀ ଭାଷାରେ, ତାହେଲେ ମୋର ହିନ୍ଦୀ ଚ୍ୟାନେଲ ଝିଲି ସ୍ପାଇସ୍ ବକ୍ସକୁ ଫଲୋ କରନ୍ତୁ। ଏବେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଘୋଡ଼େଇ ଦେଇଥିଲି ଆଉ ପୁରା ସେମିତି କ୍ରିସ୍ପି ହେଇକି ହିଁ ବାହାରିଛି। ଅପମ ତ ଆମର ତିଆରି ହେଇଗଲା। ଆପଣମାନେ ୟାକୁ କୋଉଥିରେ ତିଆରି କଲେ? ଯଦି ଆପଣଙ୍କ ପାଖରେ ଅପମ ପ୍ୟାନ୍ ନାହିଁ, ତାହେଲେ ଆପଣମାନେ ୟାକୁ କୋଉଥିରେ ତିଆରି କଲେ, ତଡ଼କା ପ୍ୟାନ୍ ନା କଢ଼େଇରେ? ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଅପମ ସାଙ୍ଗକୁ ଆମର ଯେଉଁ ଚଟଣି ବି ତିଆରି ହେଇଯାଇଛି। ତ ଅପମ ଆଉ ଚଟଣି ଆପଣମାନେ ସର୍ଭ କରନ୍ତୁ ବ୍ରେକଫାଷ୍ଟ କିମ୍ବା ଚା ସାଙ୍ଗରେ କି ଛୁଆଙ୍କୁ ଲଞ୍ଚ ବକ୍ସରେ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।